To my channel Educational Concept. ମୁଁ ଆଜି ଏଲିମେଣ୍ଟାରୀ ଆଲଜେବ୍ରାର କିଛି ଆପଣଙ୍କୁ ସଲ୍ୟୁସନଟା ଦେବି। ତ ଆପଣଙ୍କ କ୍ୱେଶ୍ଚନ୍ ଅଛି ଏଠି x plus 1 by x equals to 118, then x square plus 1 by x square equals to how much? Then ଆମେ କିଭଳି ଭାବରେ ୟାର ସଲ୍ୟୁସନ୍ ବାହାର କରିବା, ତାର ଟ୍ରିକ୍ସ ଆପଣଙ୍କୁ ଦେଖେଇବି। ତାହେଲେ ଏଇଠି ଅଛି ଆପଣଙ୍କର, ଦେଖନ୍ତୁ, x square plus 1 by x ର square equals to how much ଦେଇଛି। ତାହେଲେ ଏଇଟାର ଫର୍ମୁଲା ଆପଣଙ୍କର କ'ଣ ଅଛି ନା a square plus b square। ତାହେଲେ ଆପଣଙ୍କର ଯେତେବେଳେ ଏ କଣ୍ଡିସନ ଆସୁଛି, ତାହେଲେ ଆପଣଙ୍କୁ ଏହାର ଫର୍ମୁଲା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଯଦି ଆପଣ ଦେଖିନଥାନ୍ତି, ଦେନ୍ ନେକ୍ସଟ ଦେଖିନେବେ। ତାହେଲେ ଏଇଟା ରହିଛି, ତାର ଫର୍ମୁଲା ହେଇଯିବ ଏ ପ୍ଲସ୍ ବି ର whole square minus 2ab। ତ ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏଠି ଆମେ ଆପ୍ଲାଏ କରିଦେବା। ଏଠି ଦେଖି ନିଅନ୍ତୁ। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବା ମାନେ that means x plus 1 by x ର ସ୍କୋୟାର ମାଇନସ୍ 2 ଏ ଜାଗାରେ ଆପଣ ପକେଇ ପାରିବେ। ଏଠି ଦେଖନ୍ତୁ, ଏ ବି ଆମେ ନେଇଛେ। ତାହେଲେ ଏ ଏଠି କାହାକୁ ସପୋଜ ନେଇଛେ? ଏ ଏକ୍ସ କୁ ଏ ନେଇଛେ, 1 ବାଇ ଏକ୍ସ କୁ ବି ନେଇଛେ। ତାହେଲେ ଏଠି ଆପଣ ଦେଖି ନିଅନ୍ତୁ, ଏ ଜାଗାରେ ପକେଇବା ଏକ୍ସ ଆଣ୍ଡ ବି ଜାଗାରେ ପକେଇଦେବା 1 ବାଇ ଏକ୍ସ। ତାହେଲେ ଏଠି ଦେଖି ନିଅନ୍ତୁ, ତାହେଲେ x plus 1 by x, ତାହେଲେ ଆମକୁ ଦେଇଦେଇଛି ଏଠି 118। ତାହେଲେ 118 ଆମେ ଏଠି ପୁଟ୍ କରିଦେବା। ତାହେଲେ ତାର ସ୍କୋୟାର ନେଇଯିବା, ମାଇନସ୍ କରିଦିଅନ୍ତୁ। ଏଠି ଏକ୍ସ ଏକ୍ସ ଆପଣଙ୍କର କଟିଗଲା, ଦେନ୍ ଆପଣଙ୍କର 2 ଆସିଗଲା। ତାହେଲେ 118ର ସ୍କୋୟାର ହାଉ ମଚ୍, ଆମେ ଏଇଟା ଜାଣିବା ଦରକାର। ତାହେଲେ ଆପଣଙ୍କୁ ଯେମିତି କହିଥିଲି, ବହୁତ ସହଜ ଟ୍ରିକ୍ସରେ ମୁଁ ଏଇଟାକୁ ଲେଖିଦେଉଛି। 13924 ମାନେ ଏଇଟା 13,924 minus 2 ଆସିଯିବ। ଦେନ୍ ଆପଣଙ୍କର ଆନ୍ସର ଆସିଯିବ 13922। ତାହେଲେ ଏଇଟା ହେଉଛି ତାର ଆନ୍ସର। ତାହେଲେ ଆପଣଙ୍କୁ ସ୍କୋୟାର ମୁଁ ଟ୍ରିକ୍ସ କହିଦେଇଛି, ବହୁତ ଜଲ୍ଦି ଆପଣ ଏଟାର ସଲ୍ୟୁସନ୍ ବାହାର କରିନେବେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X plus 1 by x equals to 11, then x cube plus 1 by x cube କ'ଣ ଆସିବ? ତାହେଲେ x cube, that means ଆମେ ଏଇଟାକୁ ଯଦି ଏ ନେଇଯାଉଛେ, ଏଇଟାକୁ ବି ନେଇଯାଉଛେ, ଦେନ୍ ଆପଣଙ୍କର କ'ଣ ଆସିଯିବ? ଏଠି ଭଲ ଭାବରେ ମାର୍କ କରି ନିଅନ୍ତୁ। ତାହେଲେ a cube plus b cube, ତାହାର ଫର୍ମୁଲା କ'ଣ ରହିଛି, ସେଇଟା ଆମକୁ ନିହାତି ଜାଣିବା ଦରକାର। ତାହେଲେ ତାହାର ଫର୍ମୁଲା ହେଉଛି ଏ ପ୍ଲସ୍ ବି ର whole cube minus 3ab whole into a plus b। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତାହେଲେ ଏଠି ଦେଖିନେବା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାହେଲେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କୋଉଟା ନା x plus 1 by x ର whole cube minus 3ab, 3 a ଜାଗାରେ ଆମେ ଏକ୍ସ ପକେଇଦେଲେ, ବି ଜାଗାରେ 1 ବାଇ ଏକ୍ସ ପକେଇଦେଲେ। ଦେନ୍ ହେଉଛି ଏ ପ୍ଲସ୍ ବି, ଏ ପ୍ଲସ୍ ଜାଗାରେ, ଏ ଜାଗାରେ ଆପଣଙ୍କୁ କେତେ ପକେଇବାକୁ ପଡ଼ିବ? ଏକ୍ସ ପକେଇବାକୁ ପଡ଼ିବ ଆଣ୍ଡ ବି ଜାଗାରେ x plus 1 by x ପକେଇଦେଲେ। ତାହେଲେ ଏଠି ଆପଣ ମାର୍କ କରି ନିଅନ୍ତୁ, ଏଠି ଆମକୁ କ'ଣ ଦେଇଛି? ଏଠି ଆମକୁ କ୍ୱେଶ୍ଚନ ଦେଇଛି x plus 1 by x equals to 11। That means ଆପଣ ଏଠି 11ର କ୍ୟୁବ୍ କରିଦେବେ ଆଣ୍ଡ 3 ଜାଗାରେ ଆପଣ 3 ଲେଖିଦେବେ। ଦେଖନ୍ତୁ, ଏଠି ଏକ୍ସ ଏକ୍ସ ଆମେ କାଟିଦେଲେ, ଦେନ୍ ଏଠି ରହିଗଲା x plus 1 by x ରହିଗଲା। ତାହେଲେ ଆମେ ଏଠି ପୁଟ୍ କରିଦେଇଛେ 11ର କ୍ୟୁବ୍ ମାଇନସ୍ 3। ତାହେଲେ x plus 1 by x ଯେଉଁଟା ଆମେ ନେଇଛେ, ତାହେଲେ ଏଠି ଆପଣଙ୍କର କେତେ ଦେଇଛି ନା 11। ତାହେଲେ ଆମେ ଏଠି ସଲ୍ୟୁସନ୍ ବାହାର କରିଦେବା। ଭଲ ଭାବରେ ଦେଖନ୍ତୁ, 11ର କ୍ୟୁବ୍, ତ 11ର କ୍ୟୁବ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ 1331। ଏଇଟା ଆପଣଙ୍କୁ ବହୁତ ଜଲ୍ଦି ଟ୍ରିକ୍ସରେ ଆପଣଙ୍କୁ କହିଦେଇଛି, ସ୍କୋୟାରର ଟ୍ରିକ୍ସ କହିଦେଇଛି, କ୍ୟୁବ୍ର ବି ଟ୍ରିକ୍ସ କହିଦେବି। ତାହେଲେ ଆପଣ ଦେଖୁଥାନ୍ତୁ ଏଇ ଭିଡ଼ିଓ ଗୁଡ଼ାକୁ। ତାହେଲେ ଏଇଟା ଆପଣଙ୍କର that means 3 into 11, ତାହେଲେ 33 ଆସିଯିବ। ତାହେଲେ ଆନ୍ସର will be କ'ଣ ଆସିଯିବ? ଆପଣ ମାଇନସ୍ କରିଦେଲା ପରେ ଆସିଯିବ 1298। ତାହେଲେ ଏଇଟା ହେଉଛି ତାର ଆନ୍ସର। ବହୁତ ଇଜି ଟ୍ରିକ୍ସରେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ, ଆପଣଙ୍କୁ ବହୁତ ଲେନ୍ଥି ପ୍ରୋସେସ୍ ଯିବାକୁ ପଡ଼ିବ ନାହିଁ। ତ ଦେଖି ନିଅନ୍ତୁ, ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଠି ଅଛି x minus x equals to 8 and x cube minus 1 by x କ୍ୟୁର value କେତେ ଅଛି, ଆମକୁ ଏଇଟା କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏଠି ଆସିଗଲା a cube minus b cube equals to ଆମେ କ'ଣ କରିବା ନା same a minus b plus ଏଠି ଆପଣ କରିଦେବେ 3ab a minus b। ଏଠି ଆପଣ ଏଠି ମାର୍କ କରିନିଅନ୍ତୁ, ଏଠି କ୍ୟୁବ୍ ଲେଖିଦେବେ। ତାହେଲେ ଏ ମାଇନସ୍ ବି ର cube plus 3ab a minus b। ତାହେଲେ ଏଠି ଆମେ ଦେଖିନେବା କ'ଣ ରହିଛି। ତାହେଲେ ଏଠି ଆମେ ଯେତେବେଳେ ତାକୁ ପୁଟ୍ କରିଦେବା, ତାହେଲେ ପୁଟ୍ କରିଦେଲା ପରେ ଦେଖିନିଅନ୍ତୁ ଏଠି କ'ଣ ହେବ ନା x cube minus 1 by x cube equals to x minus 1 by x ର cube minus 3 into x into 1 by x, x minus 1 by x।
ତାହେଲେ ଏଠି ଆପଣଙ୍କର କ'ଣ ହେଇଯିବ? X minus 1 by ଏକ୍ସର ଭ୍ୟାଲ୍ୟୁ କେତେ ପକେଇବା? ତାହେଲେ ଏଠି 8 ଦେଇଦେଇଛି, ଆପଣଙ୍କୁ ଦେଇଦେଇଛି, ତାହେଲେ 8ର କ୍ୟୁବ୍ ଆପଣ ଲେଖିଦେଲେ, ମାଇନସ୍ ଆପଣ ଏକ୍ସ ଏକ୍ସ କାଟିଦେଲେ, 3 ରହିଗଲା। ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲ୍ୟୁ ଦେଇଦେଇଛି 8, ତାହେଲେ 8 8 ଯା 60। ଆଚ୍ଛା, ଆପଣଙ୍କୁ କ୍ୟୁବ୍ ବାହାର କରିବାର ଅଛି, ତାହେଲେ ଆପଣଙ୍କର କେତେ ଆସିଯିବ? 512 ଆସିଯିବ। ତାର କ୍ୟୁବ୍ଟା ଦେଇଛି, ତାହେଲେ 8 8 ଯା 64, 64 8 ଯା 512। ତାହେଲେ ପ୍ଲସ୍ କେତେ ଆସି, ଏଠି କ'ଣ କରିବେ ଆପଣ ନା, ସରି, ଏଠି ଆପଣଙ୍କୁ ପ୍ଲସ୍ କରିବାକୁ ପଡ଼ିବ। ଏଠି ପ୍ଲସ୍ ମୁଁ ଦେଇନି, ଏଠି ପ୍ଲସ୍ କରିଦେବେ। ଏଠି ପ୍ଲସ୍ କରିଦେଲା ପରେ କେତେ ଆସିଯିବ? 24 ଆସିଯିବ। ତାହେଲେ ଏଠି କ'ଣ ଆସିଯିବ ଆନ୍ସର୍? 536। ତାହେଲେ ଏଠି ଆମର ଆପଣଙ୍କର ଆସିଯିବ ଆନ୍ସର୍ 536। ତ ଏଇଟା ଥିଲା ତାର ଫର୍ମୁଲା। ତ ଆପଣଙ୍କୁ ଭଲ ଲାଗିଥାଏ ଯଦି ଭିଡ଼ିଓଟିକୁ, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ବି ମୋତେ ଜଣାଇବେ। ତ thanks for watching, have a nice day.